ନିର୍ବାଚନ ବିଲ୍ ବିରୋଧରେ ଗର୍ଜିଥିଲା ଟିଏମସି। ତୃଣମୂଳ କଂଗ୍ରେସ ଏମ୍ପି କଲ୍ୟାଣ ବାନାର୍ଜୀ କହିଛନ୍ତି, ଏହି ବିଧେୟକ ଏକ ଅଲ୍ଟ୍ରା ଭାଇରସ ହୋଇଥିବା ବେଳେ ଏହାର ସମ୍ବିଧାନର ମୂଳ ଢାଞ୍ଚାକୁ ଭାଙ୍ଗିବାକୁ ଉଦ୍ଦିଷ୍ଟ ଏବଂ ସେ ଏହାକୁ ବିରୋଧ କରିଥିଲେ। ବିରୋଧୀଙ୍କର ପ୍ରବଳ ବିରୋଧ ଭିତରେ ଲୋକସଭାରେ ସ୍ପଷ୍ଟ କରିଥିଲେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ମନ୍ତ୍ରୀ କହିଥିଲେ, ଏହା କଦାପି ସମ୍ବିଧାନ ଉଲ୍ଲଂଘନ କରୁନାହିଁ କିମ୍ବା ଏହାଦ୍ୱାରା ଗଣତନ୍ତ୍ର ପ୍ରତି କୌଣସି ବିପଦ ଆସିବ ନାହିଁ। ପ୍ରବଳ ହଟ୍ଟଗୋଳ ପରେ ଲୋକସଭାରେ ବିଲ୍ ଆଗତ ହେବା ନେଇ ସଦସ୍ୟଙ୍କର ମତ ଲୋଡ଼ି ଭୋଟିଂ ଲୋଡ଼ିଥିଲେ ବାଚସ୍ପତି। ପ୍ରଥମ ଭୋଟିଂରେ ବିଲ୍ ପ୍ରତି ବହୁମତ ଆସିଥିଲେ ମଧ୍ୟ ବାଚନିକ ଭୋଟ ପ୍ରତି ପ୍ରତ୍ୟେକ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ଦ୍ୱିତୀୟ ବାର ବିଲ୍ ଆଗତ କରିବାକୁ ବାଚସ୍ପତି ଆଇନ ମନ୍ତ୍ରୀଙ୍କୁ କହିଥିଲେ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ନିର୍ଦ୍ଦେଶ ପରେ ଲୋକସଭାରେ ବିଲ୍କୁ ପୁନଃ ଆଗତ କରିଥିଲେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ପୁନଃ ଇଲେକ୍ଟ୍ରୋନିକ୍ ପଦ୍ଧତିରେ ଭୋଟିଂ ହୋଇଥିଲା। ଏହି ଭୋଟିଂରେ ବିଲ୍ ସପକ୍ଷରେ 269 ଏବଂ ବିପକ୍ଷରେ 198ଟି ଭୋଟ ପଡ଼ିଥିବା ସୂଚନା ମିଳିଛି। ଲୋକସଭାରେ ଆଗତ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ବିରୋଧ କରିଛି ଏଆଇଏମ୍ଆଇଏମ୍। ଦଳର ମୁଖ୍ୟ ତଥା ସାଂସଦ ଆସାଦୁଦ୍ଦିନ ଓୱେସୀ କହିଛନ୍ତି, ଏହା ଏକ ଡ୍ରାକୋନିଆନ ଆଇନ। ଏହାର ଲାଗୁ ହେବା ପରେ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଅଧିକ ପ୍ରଭାବିତ ହେବେ ବୋଲି ଯୁକ୍ତି ବାଢ଼ିଛନ୍ତି ଓୱେସୀ। ଲୋକସଭାରେ ଆସିଥିବା ଏକକ ନିର୍ବାଚନ ବିଲ୍କୁ ବିରୋଧ କରିଛି ଡିଏମ୍କେ। କଂଗ୍ରେସ ସହିତ ସ୍ୱର ମିଳାଇଥିବା ଡିଏମ୍କେ ଏହାକୁ ଜେପିସି ଦ୍ୱାରା ପରୀକ୍ଷା କରାଇବାକୁ ଦାବି କରିଛନ୍ତି ଡିଏମ୍କେ ସାଂସଦ କାନିମୋଇ। କଂଗ୍ରେସ ସାଂସଦ ମଧ୍ୟ ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ବିରୋଧ କରିଛନ୍ତି। ଏହା ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରିବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଏହି ବିଲ୍ ଜରିଆରେ ମୋଦି ସରକାର ସମ୍ବିଧାନ ବଦଳାଇବାର କଥା କହିଛନ୍ତି। ସଂସଦ ବାହାରେ ବିଲ୍କୁ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ୱାୟନାଡ ସାଂସଦ ପ୍ରିୟଙ୍କା ଭଦ୍ରା ଗାନ୍ଧୀ କହିଛନ୍ତି, ଏହି ବିଲ୍ ଅସାମ୍ବିଧାନିକ। ଏ ବିଲ୍କୁ କଂଗ୍ରେସ ବିରୋଧ କରୁଛି। ଏ ବିଲ୍ ଦେଶରେ ସଂଘୀୟ ବ୍ୟବସ୍ଥାର ବିରୋଧୀ ବୋଲି କହିଛନ୍ତି ପ୍ରିୟଙ୍କା। ଲୋକସଭାରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ନେଇ ଭୋଟିଂ ହୋଇଥିଲା। ବିଲ୍ ସପକ୍ଷରେ 269 ଏବଂ ବିପକ୍ଷରେ 198 ଭୋଟ ପଡ଼ିଥିଲା। ଏହାଫଳରେ ବିଲ୍ ପାରିତ ହେବା ପରେ ଏହାକୁ ଜେପିସିକୁ ପଠାଇ ଦେଇଛନ୍ତି ଲୋକସଭା ବାଚସ୍ପତି। ବ୍ରିସବେନ୍ର ଗାବାରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟରେ ସଙ୍କଟରେ ଭାରତ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ ଫଲୋଅନ୍ ଟଳିବାରେ ସଫଳ ହୋଇଛି, ତଥାପି ଟଳିନି ସଙ୍କଟ। ଏବେ ବି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଇନିଂସ ସ୍କୋର ଠାରୁ 193 ରନ୍ ପଛୁଆ ରହିଛି। ଗାବା ଟେଷ୍ଟର ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 9 ୱିକେଟ୍ ହରାଇ 253 ରନ୍ ସଂଗ୍ରହ କରିଛି। କ୍ରିଜ୍ରେ ଜସପ୍ରୀତ ବୁମରା 10 ଏବଂ ଆକାଶଦୀପ 27 ରନ୍ କରି not out ରହିଛନ୍ତି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟପ୍ରେ ରହିଛି। ଆଜି ଖେଳରେ ବର୍ଷା ଯୋଗୁଁ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା ଖେଳ। କେବେ ବର୍ଷା ପାଇଁ, କେବେ ଖରାପ ପାଗ ଯୋଗୁଁ, କେବେ ଆଲୋକ ପାଇଁ ମ୍ୟାଚ୍କୁ ବନ୍ଦ କରିବାକୁ ପଡ଼ିଥିଲା। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 9 ୱିକେଟ୍ ହରାଇ 252 ରନ୍ ସଂଗ୍ରହ କରିଛି। କେଏଲ୍ ରାହୁଲଙ୍କ ପରେ ଭାରତର ସମ୍ମାନ ରକ୍ଷା କରିଛନ୍ତି ଜାଡେଜାଙ୍କର ଅର୍ଦ୍ଧଶତକୀୟ ଇନିଂସ। ରବୀନ୍ଦ୍ର ଜାଡେଜା 123ଟି ବଲ୍ର ସମ୍ମୁଖୀନ ହୋଇ 77 ରନ୍ର ଇନିଂସ ଖେଳିଥିଲେ। 82 ବଲ୍ରୁ ଅର୍ଦ୍ଧଶତକୀୟ ପୂରଣ କରିଥିବା ଜାଡେଜା ନୀତେଶ ରେଡ୍ଡୀଙ୍କ ସହିତ ମିଶି ସପ୍ତମ ୱିକେଟ୍ ପାଇଁ 50 ରନ୍ର ପାର୍ଟନରସିପ୍ କରିଥିଲେ। ଏହା ଭାରତକୁ ଫଲୋଅନ୍ ଏଡ଼ାଇବାକୁ ବାଟ ଦେଇଥିଲା। ଏହାପରେ ମହମ୍ମଦ ସିରାଜ ଏବଂ ଆକାଶଦୀପକୁ ସାଥୀ କରି ଜାଡେଜା ଭାରତକୁ ଫଲୋଅନ୍ ପାର କରାଇଥିଲେ। ଆସନ୍ତାକାଲି ଖେଳ ଶେଷ ଦିନ ଥିବାବେଳେ ଗାବା ଟେଷ୍ଟ ବିନା ଫଳାଫଳରେ ଶେଷ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଜିନତ ପରେ ଶିମିଳିପାଳ ଛାଡ଼ିଲା ଯମୁନା। ମୟୂରଭଞ୍ଜ କପ୍ତିପଦା ରେଞ୍ଜ ଦେଇ ଯାଇଛି ଯମୁନା। ଏବେ ବାଲେଶ୍ୱର କୁଲଡିହା ଜଙ୍ଗଲରେ ବୁଲୁଛି। ବନ ବିଭାଗର 24 ଘଣ୍ଟିଆ ନଜରରେ ରହିଛି ଯମୁନା। ପୂର୍ବରୁ ଶିମିଳିପାଳ ଛାଡ଼ି ପଳାଇଛି ଜିନତ। ସେପଟେ ଜିନତକୁ ନେଇ ଚିନ୍ତା ବଢ଼ିଛି। ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି ଜିନତ। ଜଙ୍ଗଲ ବିଭାଗ ଉନ୍ନତ ତୀକ୍ଷ୍ଣ ପ୍ରଣାଳୀକୁ ବ୍ୟବହାର କରି ବାଘ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏବେ ବି ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି, ଯାହା ଝାଡ଼ଖଣ୍ଡରେ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଟ୍ରାଙ୍କୁଲାଇଜ କରି ଶିମିଳିପାଳ ଫେରାଇ ଆଣିବାକୁ ଚିନ୍ତା କରାଯାଉଥିବା ଏବଂ ଏହା କେତେ ସହଜ ପ୍ରକ୍ରିୟା ନୁହେଁ ବୋଲି ମଧ୍ୟ ବନ ବିଭାଗ କହିଛି। 4 ଦିନ ଧରି ଜିନତ କିଛି ଖାଇ ନଥିବାରୁ ଦିନକୁ ଦିନ ଦୁର୍ବଳ ହେଉଛି। ଆଉ ଏଭଳି ଅବସ୍ଥାରେ ଟ୍ରାଙ୍କୁଲାଇଜ କରିବା ସୁରକ୍ଷିତ ନୁହେଁ। ସକ୍ରିୟ ଲଘୁଚାପ ପ୍ରଭାବରେ କାଲିଠାରୁ ରାଜ୍ୟରେ କୋହଲା ପାଗ ଲାଗି ରହିବ। କ୍ରମଶଃ ବଢ଼ିବ ବର୍ଷା। ଆସନ୍ତାକାଲି ଗଜପତି, ଗଞ୍ଜାମ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି।
19ରେ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 20ରେ ସାରା ରାଜ୍ୟରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। 22 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିପାରେ। ଚାଷୀମାନଙ୍କୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅମଳକ୍ଷମ ଫସଲକୁ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବା ସହିତ ବର୍ଷାରୁ କିଭଳି ଶୀତଦିନିଆ ପନିପରିବାକୁ ବଞ୍ଚାଇ ରଖାଯାଇପାରିବ, ସେଥିପ୍ରତି ଯତ୍ନବାନ ହେବାକୁ କୁହାଯାଇଛି। ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ପ୍ରାରମ୍ଭିକ ପର୍ଯ୍ୟାୟରେ 15 ଜଣ ଏଏସ୍ଆଇ କର୍ମଚାରୀଙ୍କ ଦ୍ୱାରା ଲୁହା ପାଇପ୍ ରତ୍ନଭଣ୍ଡାର ପରିସରକୁ ନିଆଯାଇଛି। ଲୁହା ପାଇପ୍ ଦ୍ୱାରା ସ୍କାଫୋଲ୍ଡିଂ କରାଯିବ, ତାପରେ ଷ୍ଟେଜିଂ କରାଯିବ, ତା ଉପରେ ଚଢ଼ି ଯାଞ୍ଚ କରାଯିବ। 3 ଦିନ ଧରି ଚାଲିବ ଲୁହା ଭାରା ବନ୍ଧା କାର୍ଯ୍ୟ। ମରାମତି ସମୟରେ ବାହାର କାଠରୁ ଭକ୍ତ ଦର୍ଶନ କରୁଛନ୍ତି। ତେବେ କେବଳ ସ୍ୱତନ୍ତ୍ର ପରିଚୟପତ୍ର ଧରି କର୍ମଚାରୀ, ଶ୍ରମିକଙ୍କୁ, ସେବାୟତ ପ୍ରତିନିଧିଙ୍କୁ ବେହରଣ ଦ୍ୱାର ନିକଟରେ ଥିବା ମେଟାଲ ଡିଟେକ୍ଟରରେ ଯାଞ୍ଚ କରି ଛଡ଼ାଯାଉଛି। ଏଏସ୍ଆଇ ଟିମ୍ର ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକ, ଶ୍ରୀମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଶ୍ରୀମନ୍ଦିର କମାଣ୍ଡରଙ୍କର ଉପସ୍ଥିତିରେ ରତ୍ନଭଣ୍ଡାର ତାଲା ଖୋଲାଯିବା ପରେ ଏଏସ୍ଆଇଙ୍କୁ ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱରରେ ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସିବିଆଇରେ ହାଜର ହେଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ଭୂପେନ୍ଦ୍ର କୁମାର ସିଂ। ସିବିଆଇ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛି। ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ ଟଙ୍କା ନେଇଥିବା ବେଳେ ଧରାପଡ଼ିଥିଲେ ଜିଏମ୍ ଚଞ୍ଚଳ ମୁଖାର୍ଜୀ। ରାଜଧାନୀରେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଧୀରେ ଧୀରେ ଖିଅ ଖୋଲୁଛି। ଆଉ ଏ ଘଟଣାରେ ସିବିଆଇ ସ୍କାନରକୁ ଆସିଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରୁଣା ଡିଜାଇନ ସହିତ କିଛି ନୂଆ ଡିଜାଇନ କରାଯିବ। ଲିଙ୍ଗରାଜ ପ୍ରକଳ୍ପ ଓ ପୁରୀ ପ୍ରକଳ୍ପକୁ ବିଶ୍ୱସ୍ତରୀୟ କରିବାକୁ ଉଦ୍ୟମ କରାଯିବ। ଏଥିପାଇଁ ଯାହା ଆବଶ୍ୟକ ତାହା କରାଯାଉଛି। ପରିକ୍ରମା ପ୍ରକଳ୍ପରେ ହେବାକୁ ଥିବା ନୂଆ ଜିନିଷ ନେଇ ଡ୍ରଇଂ ଡିଜାଇନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଆସିବା ପରେ ଏହାର ସମୀକ୍ଷା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆଦିଲ୍ଲୀରେ ରାଜ୍ୟସଭାର 7 ବିଜେଡି ସାଂସଦଙ୍କର ପ୍ରେସମିଟ୍। ଦିଲ୍ଲୀରେ ପ୍ରେସମିଟ୍ କରି ବର୍ଷିଲେ ସସ୍ମିତ ପାତ୍ର। କହିଛନ୍ତି, ଆମେ 7 ସାଂସଦ ଶେଷ ନିଶ୍ୱାସ ଯାଏଁ ବିଜେଡି ସହିତ ଅଛୁ। ଓଡ଼ିଶାବାସୀ ଜାଣନ୍ତି, ଆମେ କେବେ ବି ବିଜେଡି ଛାଡ଼ିବୁନି। ସସ୍ମିତ କହିଛନ୍ତି, କିଛି ଗଣମାଧ୍ୟମ ମିଛ ଖବର ପ୍ରସାରଣ କରୁଛନ୍ତି। ଏଭଳି ଖବର ପ୍ରସାରଣରୁ ନିବୃତ୍ତ ନହେଲେ ଆକ୍ସନ ନେବୁ। ରାଜ୍ୟସଭା ଅଧ୍ୟକ୍ଷଙ୍କ ସହିତ ଫଟୋ କଥା ମଧ୍ୟ ଉଠାଇଲେ। ଫଟୋକୁ ଭୁଲ ଢଙ୍ଗରେ ଉପସ୍ଥାପନ କରାଯାଇଥିବା କହିଛନ୍ତି ସସ୍ମିତ। ଗତକାଲି ରାଜ୍ୟସଭାରେ ମୁହାଁମୁହିଁ ହୋଇଥିଲେ ବିଜେଡି ସାଂସଦ ସୁଲତା ଦେଓ ଏବଂ ବିଜେପି ସାଂସଦ ସୁଜିତ କୁମାର। ସମ୍ବିଧାନ ଓ ନୀତି ନୈତିକତାର ପାଠ ପଢ଼ାଇଥିଲେ ବିଜେଡି ସାଂସଦ ସୁଲତା ଦେଓ। ବିଜେପି ଟଙ୍କା ଦେଇ ବିଜେଡି ସାଂସଦଙ୍କୁ କିଣୁଥିବା ସୁଲତା ଅଭିଯୋଗ କରିଥିଲେ, ଯାହାକୁ ନେଇ ଚିହିକି ଉଠିଥିଲେ ସୁଜିତ। ସୁଲତାଙ୍କର ଏଭଳି ବକ୍ତବ୍ୟକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ତେବେ ବିଜେଡିରୁ ରାଜ୍ୟସଭା ଯାଇଥିବା ସୁଜିତ କୁମାର ଶଙ୍ଖ କ୍ୟାମ୍ପ ତ୍ୟାଗ କରିବା ପରେ ସେ ଏବେ ବିଜେପିରୁ ରାଜ୍ୟସଭା ଯାଇଛନ୍ତି। ସଂସଦରେ ସୁଲତାଙ୍କର ବୟାନକୁ ବିଜେପିର ନିନ୍ଦା। ଟ୍ୱିଟ୍ କରି ସମାଲୋଚନା କଲେ ମୁଖପାତ୍ର ଅନିଲ ବିଶ୍ୱାଳ। କହିଲେ, ରାଷ୍ଟ୍ରପତି ମୁର୍ମୁ ଓଡ଼ିଶାର ଗର୍ବ ଓ ଗୌରବ, ତାଙ୍କୁ ହୀନ ରାଜନୀତିକୁ ଟାଣିବା ଠିକ୍ ନୁହେଁ। ସାଂସଦଙ୍କର କଥାରେ ନବୀନ ବାବୁ ସହମତ ଅଛନ୍ତି କି? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାକୁ ନେଇ ଟାର୍ଗେଟ କଲେ ଅନିଲ। ଅନ୍ୟ ଜଣେ ବିଜେଡି ସାଂସଦ ଏହାକୁ କଦର୍ଥ କରୁଥିବା ଅଭିଯୋଗ। ସେତେବେଳେ ମଧ୍ୟ ନବୀନ ପାଟି ଖୋଲି ନଥିଲେ। ପୂର୍ବରୁ ରାଷ୍ଟ୍ରପତିଙ୍କର ସଭାରେ ବିଦ୍ୟୁତ କାଟ ହୋଇଥିଲା। ଏବେ ରାଜ୍ୟସଭାରେ ଅପମାନିତ ପାଇଁ ଅପଚେଷ୍ଟା କରାଯାଉଥିବା କହିଛନ୍ତି ଅନିଲ। ବିଳମ୍ବ ହେଉ ପଛେ ବୌଦ୍ଧ ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଆଜି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ମନମୁଣ୍ଡା ଉପବଜାର ପ୍ରାଙ୍ଗଣରେ ଆରମ୍ଭ ହୋଇଛି ଧାନ କିଣା। କଣ୍ଟାମାଳ ବିଧାୟକ କହ୍ନେଇ ଡାଙ୍ଗ ଏହାକୁ ଉଦ୍ଘାଟନ କରିଥିଲେ। ବିଧାୟକଙ୍କ ସହିତ ଏ କାର୍ଯ୍ୟକ୍ରମ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଚଳିତ ବର୍ଷ ସୁରୁଖୁରୁରେ ଧାନ କିଣା ହେବା ସହିତ ଚାଷୀମାନେ ମଣ୍ଡିକୁ ଏଫ୍ଏକ୍ୟୁ ମାନର ଧାନ ଆଣିବା ପାଇଁ ବିଧାୟକ ନିବେଦନ କରିଛନ୍ତି। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ 43,120 ଚାଷୀ ଧାନ ବିକ୍ରୟ କରିବାକୁ ପଞ୍ଜୀକୃତ କରିଛନ୍ତି। କାଗଜପତ୍ର ଯାଞ୍ଚ ପରେ ସେମାନଙ୍କ ମଧ୍ୟରୁ 43,109 ଜଣ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରୁ 16,01,18,529 କୁଇଣ୍ଟାଲ ଧାନ କ୍ରୟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପାଇଁ 60 ଗୋଟି ମଣ୍ଡି ଓ ଅଧିକ ଚାଷୀ ଥିବା ମଣ୍ଡି ଅଞ୍ଚଳରେ ଅତିରିକ୍ତ ଭାବରେ 5 ଗୋଟି ମଣ୍ଡି ଖୋଲାଯିବାକୁ ଯୋଗାଣ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ତରତହାଟ ପଡ଼ିଆରେ ରାଜ୍ୟ ଶ୍ରମିକ ସମବାୟ ସମିତି ଆନୁକୂଲ୍ୟରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଶ୍ରମିକ ସମବାୟ ସଂସ୍ଥା ଜରିଆରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଗରିବ ଶ୍ରେଣୀର ଲୋକମାନଙ୍କୁ ସଦସ୍ୟ ଭାବରେ ଗ୍ରହଣ କରି ମାଗଣା ରାସନ ସାମଗ୍ରୀ ଆଉଟଲେଟ୍ ମାଧ୍ୟମରେ ଯୋଗାଇ ଦେବା ନେଇ ଦାବି ରଖାଯାଇଛି।
ବେକାର ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ସହିତ ଯଦି କୌଣସି ସଦସ୍ୟଙ୍କର ମୃତ୍ୟୁ ଘଟେ, ତେବେ ସେମାନଙ୍କର ପରିବାରକୁ 10 ବର୍ଷ।